ଉତ୍ତରପ୍ରଦେଶ ମଥୁରାରେ ବଡ଼ ସଡ଼କ ଦୁର୍ଘଟଣା। ରାସ୍ତା ଉପରେ ଜଳିଗଲା 10ଟି ବସ୍, ଗୋଟିଏ କାର୍ ଏବଂ ମୋଟ 4 ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା। ସୋମବାର ବିଳମ୍ବିତ ରାତିରେ ଉତ୍ତରପ୍ରଦେଶର ମଥୁରା ଯମୁନା ଏକ୍ସପ୍ରେସ୍ ହାଇୱେରେ ଏହି ଦୁର୍ଘଟଣା ଘଟିଛି। କୁହୁଡ଼ି କାରଣରୁ ସିରିଜ୍ ଦୁର୍ଘଟଣା ପରେ 10ଟି ବସ୍ ଏବଂ ଗୋଟିଏ କାର୍ରେ ନିଆଁ ଲାଗିଗଲା। ଅଗ୍ନିକାଣ୍ଡ ପରେ ଘଟଣାସ୍ଥଳରେ ଯାତ୍ରୀଙ୍କର ଚିତ୍କାର ଏବଂ ପାଟିତୁଣ୍ଡ ଶୁଭିଥିଲା। 4 ଜଣ ଯାତ୍ରୀ ଜୀବନ୍ତ ଦଗ୍ଧ ହୋଇଯାଇଥିବା ଜଣାପଡ଼ିଛି। ସୂଚନା ପାଇଁ ସ୍ଥାନୀୟ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ମଥୁରାରେ ବଡ଼ ସଡ଼କ ଦୁର୍ଘଟଣା, କୁହୁଡ଼ି ନେଇଛି 4 ଜଣଙ୍କର ଜୀବନ, ଏକାଧିକ ଆହତ ହୋଇଛନ୍ତି। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଇଏ ଅନ୍ଧାର ସହିତ ଏ କୁହୁଡ଼ି କିଭଳି ଭାବରେ ଏକ ବଡ଼ ଅଘଟଣକୁ ଡାକି ଆଣିଛି ତାର ଚିତ୍ର। 10 ବସ୍ ଜଳିଯାଇଛି, 4 ଜଣଙ୍କର ମୃତ୍ୟୁ, ଏକାଧିକ ଆହତ ହୋଇଥିବା ନେଇ ସୂଚନା। ଜୀବନ୍ତ ଦଗ୍ଧ ହୋଇଛନ୍ତି ଏହି 4 ଜଣ। ଏକ ଦୁଃଖଦ ସମ୍ବାଦ, ଉତ୍ତରପ୍ରଦେଶ ମଥୁରାରେ ଏକ ବଡ଼ ଅଘଟଣ।
तो क्या हुआ यहाँ पर?
यहाँ पे एक्सीडेंट हो गई है।
कितनी गाड़ियों में आग लगी है, क्या?
लगभग 3-4 गाड़ियाँ जली हैं बस।
आपको कैसे पता लगा?
मैं तो यहीं पे हूँ, मैं तो प्रेजेंट टाइम में यहीं पे हूँ।
नहीं, गाड़ी में जब आग लगी थी तो?
मैं उस समय एक्सीडेंट हुआ था जब उस समय मैं गाड़ी में था, बैठा था मैं।
कितने लोग थे बस?
बस में तो पूरा फुल सीट था, जितना सीट होती सब फुल।
कितने बजे लगभग?
कट से थोड़ा सा 1 किलोमीटर आगरा की तरफ चलने पे एक अभी एक्सीडेंट हुआ है, जो संभवतः कोहरे की वजह से कुछ बसें आपस में टकराई हैं, जिनमें से कुछ बसें जल भी गई हैं। इसमें से सभी घायलों को निकाल कर अस्पताल भेजा गया है और जो बसें जली हैं उसके अंदर अभी देखा जा रहा है कि किसी प्रकार की कैजुअलिटी अगर हुई होगी तो उसको भी नोटिस में लाया जाएगा।
ଅନେକ ଗୁରୁତର ଅଛନ୍ତି, ଆହତଙ୍କୁ ହସ୍ପିଟାଲକୁ ମଧ୍ୟ ପଠାଯାଇଛି, ଗୁରୁତରଙ୍କୁ ମଧ୍ୟ ପଠାଯାଇଛି। ସ୍ଥିତି ରାସ୍ତାରେ ଆପଣ ଦେଖନ୍ତୁ, ଯେଉଁ ଲାଇଭ୍ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ରାସ୍ତାରେ ମଧ୍ୟ ଭିଡ଼ ହୋଇଛି। ଅଘଟଣ, ବଡ଼ ଅଘଟଣ ପରେ ଲୋକମାନଙ୍କର ମଧ୍ୟ ଭିଡ଼ ଜମିଛି। ପୋଲିସ ପହଞ୍ଚିଛି, ଆମ୍ବୁଲାନ୍ସ କେମିତି ଧାଡ଼ି ହେଇକି ଲାଗିଛି, ଦମକଳ ବାହିନୀ ମଧ୍ୟ ଘଟଣାସ୍ଥଳରେ ଆସିକି ପହଞ୍ଚିଛନ୍ତି। ଉତ୍ତରପ୍ରଦେଶ ମଥୁରା ଯେଉଁ ଏକ୍ସପ୍ରେସ୍ ହାଇୱେର କଥା ଆମେ କହୁଛୁ, ଯେଉଁଠି ବଡ଼ ଅଘଟଣ ଘଟିଛି, ସେଠୁ ଚିତ୍ର ଆସୁଛି। ରାସ୍ତା ଉପରେ 10ଟି ବସ୍ ଜଳିଯାଇଛି ଆଜ୍ଞା ଏବଂ ଗୋଟିଏ କାର୍, 4 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ଏ ବସ୍ର, ଜଳନ୍ତା ବସ୍ର ଚିତ୍ର ଆପଣ ଦେଖନ୍ତୁ, କିଛି ନାହିଁ ସେ ବସ୍ରେ, କେବଳ ସେଇ ଲୁହା ଗୁଡ଼ିକ ଦିଶୁଛି। ଏବଂ ଏଠି ଯେଉଁ ଅଘଟଣ ଘଟିଛି ତାର ଭୟଙ୍କର ଚିତ୍ରକୁ, ତାର ଭୟାବହତାକୁ ଆପଣ ନିଶ୍ଚିତ ଏ ଚିତ୍ରରୁ ହିଁ ଅନୁମାନ କରିପାରୁଥିବେ ଯେ କିଭଳି ଭାବରେ ସେ ଅଞ୍ଚଳର ସ୍ଥିତି ରହିଛି, କେତେ ଧୂଆଁ, କେତେ ନିଆଁ, ଚିତ୍କାର, ଆର୍ତ୍ତଚିତ୍କାର ଶୁଭିଥିବ ଲୋକମାନଙ୍କର। ଭୟ ଭିତରେ, ଆଶଙ୍କା ଭିତରେ କେମିତି ଲୋକମାନେ ସେଠି ସେ ସମୟକୁ କଟେଇଥିବେ। ଏବଂ ଇଏ ହେଉଛି ବର୍ତ୍ତମାନ ସମୟର ଚିତ୍ର। ଗୋଟିଏ ନୁହେଁ, ଗୋଟି ଗୋଟି କରି 10ଟି ବସ୍ ଜଳିଯାଇଛି, ଗୋଟିଏ କାର୍ ମଧ୍ୟ ତା ଭିତରେ ଜଳିଯାଇଛି। ଭୟଙ୍କର ସଡ଼କ ଦୁର୍ଘଟଣା। ପ୍ରତ୍ୟେକ ସମୟରେ ଏ ଶୀତ ଦିନ ବା ଶୀତ ଋତୁ କେମିତି ଅନେକ ଜୀବନ ନେଇଛି। ଆମେ ସମସ୍ତେ ସଚେତନତା ସୃଷ୍ଟି କରୁ, ପରିବହନ ବିଭାଗ ମଧ୍ୟ ସଚେତନତା ସୃଷ୍ଟି କରେ ଏବଂ କିଭଳି ଭାବରେ ଘନ କୁହୁଡ଼ି ଭିତରେ ଅତି ଦରକାର ନଥିଲେ ଯାଆନ୍ତୁ ନାହିଁ, ତା ସହିତ ଗାଡ଼ି ଧୀରେ ଚଳାନ୍ତୁ, ଫଗ୍ ଲ୍ୟାମ୍ପ ବ୍ୟବହାର କରନ୍ତୁ, ଏସବୁ ପ୍ରକାରର ସଚେତନତା ସତ୍ତ୍ୱେ ସଡ଼କ ଦୁର୍ଘଟଣା ଘଟେ। ଆଉ ସଡ଼କ ଦୁର୍ଘଟଣାର କୁହୁଡ଼ି ବ୍ୟତୀତ ଅନ୍ୟାନ୍ୟ କାରଣ ତ ଆପଣ ପ୍ରତ୍ୟେକ ସମୟରେ ଚର୍ଚ୍ଚା କରନ୍ତି, କେମିତି ଡ୍ରାଇଭରର ଆଖି ଲାଖିଯାଏ, କିଭଳି ଭାବରେ ଏଭଳି ପରିସ୍ଥିତି ସୃଷ୍ଟି ହୁଏ, ମଦ୍ୟପାନର କଥାଠାରୁ ଆରମ୍ଭ କରିକି ସଡ଼କର ସ୍ଥିତି, ଏ କାରଣ ଗୁଡ଼ିକୁ ଦର୍ଶାଯାଇଥାଏ। କିନ୍ତୁ ଏଠି ଯେଉଁ ଘଟଣା ଘଟିଛି, ଘନ କୁହୁଡ଼ିକୁ ଦାୟୀ କରାଯାଉଛି। 10ଟି ବସ୍ ଜଳିଯାଇଛି, ଗୋଟିଏ କାର୍ ମଧ୍ୟ ଜଳିଛି। ଏସବୁ ଭିତରେ 4 ଜଣଙ୍କର ଅମୂଲ୍ୟ ଜୀବନ ଚାଲିଯାଇଛି। ହାହାକାର ସ୍ଥିତି ସେଠି ସୃଷ୍ଟି ହେଇଥିବ ଯେତେବେଳେ ଏ ବସ୍ ଗୁଡ଼ିକରେ ଏମିତି ଅଘଟଣ ଘଟିକି ନିଆଁ ଲାଗିଛି। ଇଏ ହେଉଛି ତାର ଚିତ୍ର। କ୍ରେନ୍ ମଧ୍ୟ ଆସିକି ପହଞ୍ଚିଛି ଏଗୁଡ଼ିକୁ ଉଦ୍ଧାର କରିବା ପାଇଁ।